କଟକର ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆଲିଗାଁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଛି ଏହି ମେଗା ସ୍ୱାସ୍ଥ୍ୟ ଶିବିର। 48ତମ ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଏହି ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ପରାମର୍ଶ କରି ଚିକିତ୍ସିତ ହୋଇଛନ୍ତି। ଦିବ୍ୟାଙ୍ଗଙ୍କ ସହ ରୋଗୀମାନଙ୍କର ସୁବିଧା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶିବିରରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାଗଣା ଚିକିତ୍ସା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହା ସହିତ ଚକ୍ଷୁ ପରୀକ୍ଷା କରି ମାଗଣାରେ ଚଷମା ବିତରଣ କରାଯାଇଛି। ଡିଆଇଜି ଚରଣ ସିଂ ମୀନାଙ୍କ ସହ ଭାରପ୍ରାପ୍ତ ଜିଲ୍ଲାପାଳ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସ୍ଲେୱାର ମାଗଣା ଚଷମା ଲୋକଙ୍କୁ ପ୍ରଦାନ କରିଛନ୍ତି। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଡାକ୍ତର ଦତେଶ୍ୱର ହୋତା ସ୍ୱାସ୍ଥ୍ୟ ଶିବିରକୁ ତଦାରଖ କରିଥିଲେ।
ଏଠି ଆଲିଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ନିଶ୍ଚିତ ରୂପରେ ଚାରିଟେବଲ୍ ଟ୍ରଷ୍ଟ ସେଥିପାଇଁ ଧନ୍ୟବାଦର ପାତ୍ର, ପ୍ରଶଂସାର ପାତ୍ର। ମୁଁ ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଠି ଦୁର୍ଗମ ଅଞ୍ଚଳରେ ଆସିକି, ନାରା କୋରାପୁଟର ଇଣ୍ଟେରିୟର ଏରିଆରେ ଆସିକି ଏଠି ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିଛନ୍ତି।
ଏଠାରେ ବି ଆପଣ ଦେଖିପାରିବେ କି ଆମର ପେଡ଼ିଆଟ୍ରିକ୍ସ, ଗାଇନୋକୋଲୋଜି, ଅର୍ଥୋପେଡ଼ିକ୍ସ ଅଲମୋଷ୍ଟ ସବୁ ଡିପାର୍ଟମେଣ୍ଟରେ ସ୍ପେଶାଲିଷ୍ଟ ଡକ୍ଟରମାନେ ଆସୁଛନ୍ତି କଟକ, ଭୁବନେଶ୍ୱରରେ। ତ ଏଇଟା ଆମର ଦୁର୍ଗମ ଏରିଆରେ ଆମର ଯେଉଁ ନେବରିଂ ଡିଷ୍ଟ୍ରିକ୍ଟସ୍ ଆଉ ବ୍ଲକ୍ସ ବି ଅଛି, ପଟ୍ଟାଙ୍ଗୀ ହଉ, ସିମଲିଗୁଡ଼ା, କୋରାପୁଟ, ସବୁ ବ୍ଲକରେ ଲୋକମାନେ ଏଠାରେ ଆସୁଛନ୍ତି। ସକାଳେ ଆମେ ଦେଖିଥିଲୁ ତ ଆରାଉଣ୍ଡ 500 ରେଜିଷ୍ଟ୍ରେସନ ହେଇଛି, ଆଉ ବି ଲୋକମାନେ ଆସୁଛନ୍ତି।
ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଯେଉଁଠି ସାଧାରଣ ସ୍ୱାସ୍ଥ୍ୟ ସେବା ମଧ୍ୟ ଭଲ ଭାବରେ ମିଳିପାରୁନାହିଁ, ସେଇଠି ଆମେ ଭାବିଲୁ ଯେ କେମିତି ଭାବରେ ଆଧୁନିକ ସ୍ୱାସ୍ଥ୍ୟ ସେବା ତାଙ୍କ ଦ୍ୱାରଦେଶରେ ପହଞ୍ଚେଇବୁ। ସେଇ ଲକ୍ଷ୍ୟ ନେଇକରି 2004 ଏଇଟା ଆରମ୍ଭ ହୋଇଥିଲା। ସେମାନେ ଆମ ସାଙ୍ଗରେ ସହଯୋଗ କରି ଆସନ୍ତି। ଆପଣମାନେ ବୁଲି ଦେଖିଥିବେ ବିଭିନ୍ନ ବିଭାଗ, କୌଣସି ବିଭାଗ ନାହିଁ ଯେଉଁଠିକି ଆମର ଡକ୍ଟର ନାହାନ୍ତି। ଏଠିକାର ଅଞ୍ଚଳ ଦୂର ଦୂରାନ୍ତରେ ଯେଉଁ ଅଞ୍ଚଳରେ ରୋଗୀମାନେ ଟିକେ ସାଧାରଣ ସ୍ୱାସ୍ଥ୍ୟ ସେବା ପାଆନ୍ତିନି, ସେଇଠି ଆମେ ସବୁ ଆଧୁନିକ ସ୍ୱାସ୍ଥ୍ୟ ସେବା ତାଙ୍କ ଦ୍ୱାରଦେଶରେ ପହଞ୍ଚି ରୋଗୀମାନେ କେମିତି ଉପକୃତ ହେବେ ସେଇ ଲକ୍ଷ୍ୟ ନେଇକି ଆମେ କରିଥିଲୁ ଆରମ୍ଭ ଏଇଟା।
କଟକ ଏସ୍ସିବି ମେଡିକାଲ କଲେଜ ସହ ଭୁବନେଶ୍ୱରରୁ ବହୁ ବିଶେଷଜ୍ଞ ଡାକ୍ତର ଏବଂ ସ୍ଥାନୀୟ ବିଶେଷଜ୍ଞମାନେ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ରୋଗୀଙ୍କର ଚିକିତ୍ସା କରିଥିଲେ। ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି। ଏହି ଶିବିରରେ ଚକ୍ଷୁ, ଦାନ୍ତ, ଚର୍ମ, ନାକ, gynaec, nephrology, urology, medicine, orthopaedic ଭଳି ବିଭିନ୍ନ ବିଭାଗର ପାଖାପାଖି 26 ଜଣ ବିଶେଷଜ୍ଞ ଡାକ୍ତର ଓ ବହୁ କର୍ମଚାରୀ ଯୋଗ ଦେଇଥିଲେ। କୋରାପୁଟ ଭଳି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ମାଗଣା ଉଚ୍ଚମାନର ସ୍ୱାସ୍ଥ୍ୟ ଶିବିର ଅଞ୍ଚଳରେ ନିୟମିତ କରିବାକୁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି।
ହଜାର ହଜାର ଲୋକମାନଙ୍କ ଯେଉଁ ଉପକୃତ ହେଇଛନ୍ତି, ମାନେ ଗରିବ ଲୋକମାନେ ଉପକୃତ ହେଇଛନ୍ତି। ଗରିବ ଲୋକମାନେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର, ମାନେ ସ୍ୱାସ୍ଥ୍ୟ ଶିବିର ଦେଖା ହେଇଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ କରିଛନ୍ତି। ହେଲେ ମାଗଣା ଯେ ଇଏ ଔଷଧ ବିତରଣ କରାଯାଇଛି, ଖାଦ୍ୟ ପୁଡ଼ିଆ ବି ଯୋଗାଇ ଦିଆଯାଇଛି। ଯେଉଁମାନେ ଗରିବ ଲୋକମାନେ ଖାଇବା ପାଇଁ ଯେଉଁ ପାଇନାହାନ୍ତି ସେଟା ବି ଦିଆଯାଇଛି।
ଲୋକମାନେ ଆସୁଛନ୍ତି। ଆଉ ମୁଁ ଖାସ, ଥଣ୍ଡା, ଜ୍ୱର ପାଇଁ ବୋଲି ମୁଁ ଏଠି ଆସିଥିଲି। ଡକ୍ଟର ଦେଖେଇଲି, ଭଲସେ ମେଡ଼ିସିନ ବି ଦେଲେ, ଭଲସେ ଦେଖିଲେ। ବାହାରୁ ଡକ୍ଟରମାନେ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଏ ବାବୁ ମନ ଡକାଇଲାଇ, ଔଷଧ ଦେଲା। ଡାକ୍ତର ବାବୁ ନାଇଁ ବାଇ ବୋଲବାକେ ଆସି ରହିଲୁ। ଆରି ଏ ଔଷଧ ଦେଲା, କେଡ଼େ ବଲ ଖାଇବାଟା କେଡ଼େ ବଲ ଖାଇଟା ବୋଲି କହିଲା। ଔଷଧ ଦେଲାଇ କେ ଗାଲୁନି।
କ'ଣ କ'ଣ କଲେ, କୋଉଠି କୋଉଠି ଦେଖିଲେ?
ଟେଷ୍ଟ କଲାଇ, ଆଖି ମନକେ, ପେଟ ମନକେ ଚେକଅପ୍ କଲାଇ, ଆରି ଔଷଧ ଦେଲାଇ।
ଚିତ୍ତଜ୍ଞାନୀ ଚାରିଟେବୁଲ୍ ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଗରିବ ରୋଗୀମାନେ ବେଶ୍ ଉପକୃତ ହୋଇପାରୁଛନ୍ତି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।